ମା ମଙ୍ଗଳାର ମନ କେବେ ପୂରଣ ହେବ ତୋର କେଜାଣି? ମୋତେ ତ କଷ୍ଟ ଦଉଛୁ ଦଉଛୁ, ସବୁବେଳେ କଷ୍ଟ ଦେଲେ ମୁଁ କାନ୍ଦି କାନ୍ଦି ରହିଲି। ହେଲେ ବି ମୋତେ କଷ୍ଟ ଯେତେ ଦେଉଛୁ, ମୁଁ ତ ଦେଖୁଛି ମୋ ପିଲାକୁ ଏକୁଟିଆ ନିଶିଙ୍ଗାରେ ଧରିକି ରହିଛି। ସମସ୍ତେ ତ ଏମିତି କଲେ, ତୋ ଭରସା ଦେଇକିରି ମୋ ପିଲାକୁ ଧରିକିରି ମୁଁ ରହିଛି। ତୁ ହିଁ ଜାଣିଥିବୁ ମୋ ପିଲାର ଗୋଡ଼ରେ କ'ଣ ହେଲା। ମାନେ ମୁଁ ମୋତେ ନହେଲେ ମାରିଦେଇଥିବୁ, ମାରି ମୁଁ ତ ମରିଗଲେ ଜାଣିଲି ଯେ ମୁଁ ମରିଗଲି, ମୋ ପିଲାର ମୁଁ କେୟାର ନେଇପାରିବିନି। ଆରେ କାହିଁକି ଏତେ କଷ୍ଟ ଦେଉଛୁ ତୁ, ମୁଁ ଜାଣିନି। ମୋ ଗୁଲୁର ଏଇଠି କ'ଣ ହେଇଯାଇଛି ଯେ ମୁଁ ବି ଜାଣିନି। ତାର ବୋଧେ ମାଡ଼ ହେଇଛି କି କ'ଣ ହେଇଛି ମୁଁ ଜାଣିନି। ଦେଖା ଦେଖା ଦେଖା, ତ ଦେଖନ୍ତୁ ଏଇଠି କ'ଣ ମାଡ଼ ହେଇଛି ମୁଁ ଜାଣିନି। ଗୋଟେ ମାନେ ଏଇଠି ଟିକେ ରାଞ୍ଚି ହେଇଯାଇଛି। ଏଇଠି ଦୁଇଟା କଣା, ଏଇଠି ଗୋଟେ, ଏଇଠି ଗୋଟେ ହେଇଯାଇଛି ଦେଖନ୍ତୁ। ତ ସେ ପଡ଼ିଆ ଆଡ଼େ ଯାଇକି ଯେତେବେଳେ ଯାଇକି ଦେଖୁଛନ୍ତି ତ କେମିତି ବାରି, ଆମେ ତ ଦେଖୁଛନ୍ତି ଏମିତି ଭଡ଼ା କରି ରହୁଛୁ। ଦେଖୁଛନ୍ତି ମୋ ଦେହ ବି କେତେ ଖରାପ। ମାନେ ଭଗବାନ ମଙ୍ଗଳା ମାଆଙ୍କୁ ଏତେ ପୂଜା କରୁଛି ଯେ ମୋତେ ଏତେ କଷ୍ଟ ଦେବେ ବୋଲି ମୁଁ ତାକୁ ଏତେ ଭକ୍ତି କରୁଛି, ଏତେ ଡାକୁଛି, ତାକୁ ଆଲୋକରେ ରଖୁଛି ସବୁବେଳେ, ସିଏ ମୋତେ ଅନ୍ଧାରରେ ରଖିବା ପାଇଁ ମାନେ କ'ଣ କେଜାଣି କିଏ କେତେ ପରୀକ୍ଷା କରିବେ ମୋତେ। ମୋତେ ତ ଏତେ କଷ୍ଟ ଦେଉଛୁ, ମୁଁ କାହାର କିଛି ନ କରିବି, ମୋତେ ଏତେ କଷ୍ଟ ଦେଉଛୁ, ମନ ସମ୍ଭୁନି। ମାନେ ମୋତେ ଭାବୁଥିବେ ମୋତେ ବହୁତ କଷ୍ଟ ହେଉଛି। ମୁଁ ମୋ ମାଆଙ୍କ ପାଖରେ ଆଗରେ କାନ୍ଦେ, କାହିଁ କହିଲି ମୋତେ ତ ଦେଖୁଛନ୍ତି କେତେ କଷ୍ଟରେ ମୁଁ ମୋ ଛୁଆକୁ ଏକୁଟିଆ ରଖୁଛି। ମୁଁ କ'ଣ ଭୋକରେ ରହିବି? ନହେଲେ ମୋତେ ମାରିଦିଅ, ହେଲେ ମୁଁ ଜାଣିବି ଯେ ମୁଁ ମରିଗଲି କି ମୋ ପିଲାର ଲାଳନ ପାଳନ କି କେୟାର କିଏ ନେବ। ମୁଁ ବଞ୍ଚିଥାଉ ଥାଉ ଯଦି କେୟାର ନେଇପାରିବିନି, ତାହେଲେ କାହିଁକି ମୁଁ ବଞ୍ଚିକି ଲାଭ କ'ଣ? ମୁଁ ଏକୁଟିଆ କେତେ ସମ୍ଭାଳୁଛି। ମୁଁ ପାଣି ଟିକେ ପିଇବିନି, ଘର ଚାଲୁ କରିବିନି, କିଛି କରିବିନି। ଇଏ ଗୋଟେ ଛୁଆ ଡୋରଟା ଖୋଲା ରଖିଲା କେଣି, ମାନେ ଆଉ କ'ଣ କରିବୁ? ସିଏ ତ ଗୋଟେ ଡର ନା ଯଦି କିଏ ଅଛି ଗୋଟେ ଗୋଟେ, ମାନେ ସେ ଯାଇକି ସେ ଜଙ୍ଗଲ ଆଡ଼େ, ମାନେ ସେ ଗଛ ଆଡ଼େ ଲାଷ୍ଟ ଆଡ଼େ ବହୁଛି, ସେ କ'ଣ ବାଜିଗଲା। ମାନେ ମୁଁ କାମ କରୁଥିଲି, ତା ପାଖରେ ହିଁ ବସିଥିଲି। ମୁଁ ଘରକୁ ସେ ଢାଳିଲା ବିଞ୍ଚିଲା ବୋଲି ମୁଁ ଆସିଲି ଘରକୁ। ଘରକୁ ଆସିକି ଜିନିଷଟା ରଖି ତା ପାଖକୁ ଗଲାବେଳେ ସିଏ ଯାଇକି ସେ ଜଙ୍ଗଲ ଆଡ଼େ ବୁଲୁଛି। ଯେଉଁ ଯେଇ ତାର ମୁଁ କାମ କରୁଥିଲି, ସେ ଯେଇ ତାର ଯାକ ଧରିକି, ସେ ଯେଇ ତାର ମୁଁ ଆଣିକିରି ଘରେ ରଖିଲି। ସେ ଯେଇ ତାର ଧରିକି ବୁଲୁଥିଲା, ତାହିଁରେ କ'ଣ ହେଲା କି କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୋତେ ଡର ନା, ମୁଁ ଗୋଟେ ମା, ମାନେ ସେ ଜଙ୍ଗଲ ଆଡ଼େ ବୁଲୁଥିଲା, କାଳେ କ'ଣ ଚୋବେଇ ଦେଇଥିବ, କ'ଣ ହେଇଥିବ ମୋ ପିଲାକୁ, ମାନେ ମୋତେ କଷ୍ଟ ଲାଗୁନି? ତୁ ଯଦି ମୋ ମା ସତରେ ହେଇଥିବୁ ନା, ମୋ ପିଲାକୁ ଯେମିତି କିଛି ବି କାମୁଡ଼ି ନଥିବ, ଯେମିତି ଟିକେ ବି କୋଉଠି ମାଡ଼ ହେଇଥାଉ, କିନ୍ତୁ କିଛି କାମୁଡ଼ି ନଥିବ। ମା, ତତେ ଯଦି ସତରେ ତୁ ମୋ ମା ନା, ତୁ ମୋ ପିଲାକୁ ଘଣ୍ଟ ଘୋଡ଼େଇ ରଖିବା କରିବୁ, ନହେଲେ ତୁ ମୋତେ ମାରିଦେ। କୁହନ୍ତୁ, ଗୋଟେ ମା ମନରେ ସହକ ତ ମାନେ ଏମିତି ଆସିବ ନା, ସେ ଏମିତି କାହିଁ କୋଉଠି ମାଡ଼ ହେଲା? ମୁଁ ତାକୁ ଯେତେ ପଚାରୁଛି କୋଉଠି ମାଡ଼ ହେଲା, ସେ ଦେଖେଇଲାନି। ମୁଁ ଯେତେବେଳେ ସେ ଯେଇ ତାର ଦେଖେଇଲି, ସେ ଯେଇ ତାରକୁ ନେଇକି ସିଆଡ଼େ ଫୋପାଡ଼ି ଦେଲା, କହିଲା ଏଇଠି ମାଡ଼ ହେଲା ଏମିତି, ମାନେ କହୁନି ତ, ଏମିତି ତାକୁ ଗୋଇଠା ମାରିକି ତାକୁ ନେଇ ଫୋପାଡ଼ିଲା। ହଉ ଭଲ, ଭଗବାନ କରନ୍ତୁ ମା ମଙ୍ଗଳା ସେଇଟା ହିଁ ବାଜିଥାଉ, ମାନେ କିଛି ହଉନି ମୋ ପିଲା, ମାନେ କିଛି ହଉନି। କିନ୍ତୁ ମୋତେ ଡର ନା, ଗୋଟେ ମା ଗୋଟେ ମା ହିଁ ଜାଣିପାରିବ ଗୋଟେ ଛୁଆର, ଗୋଟେ ମା ହିଁ କଷ୍ଟ ବୁଝିପାରିବ ଛୁଆର ଯଦି କ'ଣ ହେଲା। ମୋତେ ବହୁତ କଷ୍ଟ ହେଉଛି ଜାଣିଛନ୍ତି। ମୁଁ ଏକା ଏକା ଏତେ କଷ୍ଟ ସମ୍ଭାଳିକି ମୋ ଛୁଆକୁ ଆଣିଛି, ଏତେ କଷ୍ଟ ସମ୍ଭାଳି ମୋ ଛୁଆର କେୟାର ନେବି। ଗାଡ଼ି ବି ତ ବନ୍ଦ ଅଛି ଗ୍ୟାରେଜରେ, ଗୁଲୁର ବାବା ଅଛି, ମାନେ ଭାବନ୍ତି ମୋ ପାଖରେ କିଏ ଅଛି। ମୁଁ ଏତେ ଏପଟେ କାନ୍ଦିଲେ ବି ଛାତିରେ ପବନ ଉଠି ଯାଉଛି, ସେପଟେ ବଡ଼ ପାଟିରେ କଥା ବି କହିବନି। ଏମିତି ମୋତେ କଷ୍ଟ ଭଗବାନ ଦେଉଛନ୍ତି, ତା ଭିତରେ ମୋ ଛୁଆକୁ ତମେ ତ ଭଲରେ ରଖ। ମୋତେ ଯେତେ କଷ୍ଟ ଦେଉଛ ଦିଅ, ଯାହା କରୁଛ କର, କିନ୍ତୁ ମୁଁ ମୋତେ କଷ୍ଟ ଏତିକି ଦେବନି ମୋ ଛୁଆର ଯେମିତି ମୁଁ କେୟାର ନେଇପାରିବିନି। ମୋ ଛୁଆର କଷ୍ଟ କିଏ ବୁଝିବ? ତୁ କ'ଣ ଆସିକି ଓହ୍ଲେଇକିରି, ତୁ କ'ଣ ଆସିକିରି ମୋ ଛୁଆର କେୟାର ନେଇପାରିବୁ? ମା, ଏତେ ଯୋଉ କଷ୍ଟ ଦେଉଛୁ ଆମକୁ, ମାନେ ବୁଝନ୍ତୁ। ସତ୍ୟ ଯଦି ମୋ ମା ତୁ, ତମ ଭରସାରେ ମୁଁ ଅଛି। ମୋ ଛୁଆକୁ ତମକୁ ମୁଁ ଦେଇଦେଇଛି, ତମେ ହିଁ ମୋ ଛୁଆର କେୟାର ନେବ, ଭଲରେ ରଖିବ, ମୋ ପିଲାକୁ ଭଲରେ ରଖିବ। ମୋର କେହି ନାହାନ୍ତି। ମୁଁ କ'ଣ ଘର କାମ କିଛି କରିବିନି ନା? ନା ମୁଁ ବାଥରୁମ୍ ଯିବିନି, ନା ମୁଁ ଖାଇବିନି, ନା ମୁଁ କିଛି କରିବିନି, ନା ପାଣି ଟିକେ ବି ପିଇବିନି? କହୁନ, ନହେଲେ ମୋ ପାଟି ବନ୍ଦ କରିଦିଅ। ମୁଁ କ'ଣ ଟିକେ ତାକୁ ତ ଶାନ୍ତ କର, ଏତେ ଦୁଷ୍ଟ ହଉଛି। ମୁଁ ତାକୁ, ମୋତେ ଏତେ କଷ୍ଟ ଦଉଛୁ, ତାକୁ ଏତେ ରାଗି କରାଉଛୁ, ସେ କେତେବେଳେ କୁଆଡ଼େ ଯାଇକି ବୁଲୁଛି ମୁଁ ନିଜେ ବି ଜାଣିନି। ତା ପଛରେ ଖାଲି ଦୌଡ଼ୁଛି। ଆଉ ଗୋଟେ ମା ତାର ପିଲାର କେୟାର ପାଇଁ ସବୁ କରିପାରିବ, କିନ୍ତୁ ତାକୁ ଯଦି ମାଡ଼ ହେଇଯାଏ କ'ଣ କରିବ? ନିଜେ ଇଚ୍ଛା କଲେ ବାଡ଼େଇ ପାରିବ, କିନ୍ତୁ କୋଉଠି ମାଡ଼ ହେଇଗଲେ ଭାବୁଥିବେ ଯେ ସେ କଷ୍ଟ କେତେ କଷ୍ଟ ହେଉଥିବ ଜାଣିଛନ୍ତି। ମୁଁ ବି ଜାଣିଲିନି କୋଉଠି ମାଡ଼ ହେଇଛି ବୋଲି ନା, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ତାକୁ ପଚାରିଲି ଯେତେବେଳେ, ସେ ମୋତେ ଯେଇ ତାର ଦେଖେଇଲା, ମୋ ମନକୁ ଟିକେ ମାନେ ଆସିଲା, ହଁ ଯେଇ ତାର ବାଜିକି କଣା ହେଇଯାଇଛି। କିନ୍ତୁ ସେଇଟା ମୋ ମଙ୍ଗଳା ମା ଯାଇକି ସବୁ ବଢ଼ିଆ ବଢ଼ିଆ ସବୁ ଦେଖିଲି, କ'ଣ ଥିବ, କିଛି ନାହିଁ, ସଫା ତ ହେଇଛି ନା କିଛି ନାହିଁ। କିନ୍ତୁ ସେ ଜଙ୍ଗଲ ଆଡ଼େ ପିଲା ମା ମନ ସହିପାରୁନି ନା, ମୋତେ ଖାଲି କିଛି ନାହିଁ। ମୁଁ ବ୍ଲଗ୍ ବି ଆଜି କିଛି ବି କରିନଥିଲି, କିନ୍ତୁ ଏଥିପାଇଁ କି ନା ମୋତେ ବହୁତ କଷ୍ଟ ହେଲା ଗୋଟେ ମା ପାଇଁ, ତା ଛୁଆ ହିଁ ସବୁ କିଛି। ଏବେ ବି ମୋ ଛାତିରେ ପବନ ଉଠି ଯାଉଛି, ତଥାପି ଭଗବାନ ଏତେ ମୋତେ କଷ୍ଟ ଦେଉଛନ୍ତି, ମନେ ବି କିଏ ଆସିବେନି, ନିଜ ରକ୍ତର ମା ପଚାରୁନି।
ଶାଶୁଘର ତ ଦୂରର କଥା, କେହି ବି ପଚାରୁନାହାନ୍ତି ମୋତେ। ମନ ଆରମ୍ଭକୁ ସମସ୍ତେ ମନ ଦେଖାଣିଆରେ ଭଲ ପାଇବା ଦେଉଛନ୍ତି। ଏତେ କଷ୍ଟରେ ରହିଲି, କିନ୍ତୁ ମୋ ପାଖକୁ କିଏ ଆସିଲେ କି? କିଏ ଆସିବେନି ମଧ୍ୟ। କେବଳ ମୁଁ ସେଥିପାଇଁ ତମ ଭରସାରେ ରହିଲି ମା। ମୋର ସବୁ କିଛି ତମେ ବୋଲି ମୁଁ ତମକୁ ଆପଣେଇଲି, ତମକୁ ପାଖରେ। ମୁଁ ଜାଣିଛି ତୁ ମୋ ପାଖରେ ନିଶ୍ଚୟ ସାହୁ, କେବେ ବି ମୋ ପିଲାକୁ କିଛି କରିବାକୁ ଦେବୁନୁ। ନିହାତି ଆମେ ଯୋଉ କହିଦେବୁ, ମୁଁ ଭରସା କରିଛି ମାନେ ତୁ ଭରସା କେବେ ଭାଙ୍ଗିବ ନା। ଯେତେବେଳେ ମୋତେ କଷ୍ଟ ଲାଗେ, ମୁଁ କାହାକୁ କୁହେ? ତତେ ହିଁ କୁହେ। ଛାତିରେ ପବନ ଅଟକୁଛି। ଏବେ ଦାନ୍ତ ବି ସକାଳୁ କାଟୁଥିଲା। କ'ଣ ପାଇଁ ମା ଏତେ କଷ୍ଟ ଦେଉଛୁ ଦିନକୁ ଗୋଟେ ରକମ? ମୁଁ କ'ଣ କାହାର କରିଛି ମା? ସବୁ ମୁଁ ତୋ ଉପରେ ଛାଡ଼ି ଦେଇଛି ମା, କାହିଁକିନା ତୁ ହିଁ ଯେତେବେଳେ ଛୋଟବେଳଠୁ ଯେତେବେଳେ ଯେଉଁଟା ଚାହିଁଛି ତୁ ହିଁ ଦେଇଛୁ, ଆଉ ତୁ ହିଁ କଷ୍ଟ ଦେଉଛୁ। ଜାଣିନି କିଏ କ'ଣ ନାଗୁଛି ମୋ ପଛରେ, କିନ୍ତୁ ଯାହା ବି ଯିଏ ନାଗୁଥାଉ ତୁ ରକ୍ଷା କରୁଥା, କିନ୍ତୁ ମୋ ପିଲାକୁ ତୁ ଘଣ୍ଟ କରିକି ରଖିନେବା, ଯେମିତି ତାର ଟିକେ ମାଡ଼ ନ, ମୁଁ ମାଡ଼ ହେଲେ ସହିପାରୁନି, କାହିଁକିନା ମୁଁ ନିରୀହ, ମୋ ପାଖରେ କିଏ ନାହିଁ। ମୋତେ ତ ଏତେ କଷ୍ଟ ଦେଉଛି, ମୋ ପିଲାକୁ କିଏ ସମ୍ଭାଳିବ ମୋତେ କହ? ସମସ୍ତେ ବୁଝିପାରୁଥିବେ, ମାନେ ଗୋଟେ ଛୁଆର ଟିକେ ମାଡ଼ ହେଲେ ନା ତା ମାଆକୁ କେତେ କଷ୍ଟ ହେଉଥିବ। କାହା ପାଖରେ ତ ସମସ୍ତେ ଥିବେ, କିନ୍ତୁ ମୋ ପାଖରେ ମୋ ଦେହ ତ ଏମିତି ଖରାପ। ମୋ ପିଲାର ଯଦି କ'ଣ ହେଇଗଲା, ମୁଁ ବଞ୍ଚିଥାଉ ଥାଉ ମରିଯିବି ମାନେ ଭାବୁଛନ୍ତି ନା। ସେଥିପାଇଁ ମୁଁ ମାଆଙ୍କୁ ହିଁ ଆପଣେଇଛି। ସିଏ ହିଁ ଆମର ସବୁବେଳେ ସାହା ହେବେ। ମୋର ସେଇ ଭରସା ଅଛି ଆଉ ରହିଥିବ ମଧ୍ୟ, ତା ବିନା କିଛି ନୁହଁ। ସେ ଦେଖେ, ସେଟା କି ରୋବା ତ ଗୋଡ଼ କୋଉଠି ହେଲା? କାହିଁ ବାଡ଼ବୁ ତାକୁ? ଯା, ଆଇରେ ମାଡ଼ ହେଲା, ଆଇରେ ମାଡ଼ ହେଲା, ଏଇଟା ଏଇଟାରେ ମାଡ଼ ହେଲା, ଏଇଟାରେ ମାଡ଼ ହେଲା। ହଁ, କାହିଁରେ ମାଡ଼ ହେଲା? ତା ଗୋଡ଼ କୋଉଠି ମାରିଦେଲୁ? କାହିଁରେ ମାଡ଼ ହେଲା? କାହିଁରେ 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 ମାଡ଼ ହେଲା? ଏଇଠିକି ଯାଇଥିଲା। ହଁ, ସେଇଠିକି ଯାଇଥିଲା ହେଲା। ସେଇଠି ସେଇଟା ସେ ବାଇଗଣ ଗଛ ପାଖରେ ପାଇପ୍ ଧରି ପାଣି ଦଉଥିଲା। ସେଇ ଏଇଠିକି ଚୋବାନି ବୋଲି କହିଲା, ମୋତେ ଡର ଲାଗୁନି। ଏଇଟା ପାଣି ଦଉଥିଲା ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ରେ ମୁଁ ଘରୁ ଯାଇକି ଆଇଛି।
ମିନିଟ୍ରେ ଯେ ଇଏ ସବୁ ଜିନିଷ ଚିହ୍ନିଛି ପୁରା, ଦେଖିଦେଲେ ମୋତେ ସେଦିନ ପକଡ଼ି ବାବା ପକ୍ଷୀ, ବାବା ପକ୍ଷୀ।
ଏଇଟାରେ ବାଜିଲେ ଏମିତି କଣା ଟିକେ ଦିଟା ଦିଟା ହେଇଯିବ କେମିତି?
ବାଜିବନି, ଦେଖ ଦେଇଦେଲେ କ'ଣ ସାଙ୍ଗେ ସାଙ୍ଗେ କ'ଣ ଫୁଟିଯିବ ପୁରା।
କେନ୍ତାକୁ ଦେଲ? ବାଜିଲା କୋଉଠାରେ ବାଜିଲା? ଆତି କୋଉଠାରେ ମାରିଦେବୁ ଆତି।
ବାଜିବ ସେଇଠି ବାଜିଲା।
ତା ଫଟା ଆଡ଼େ ଯାଉଛି। ଯାହା ମୋତେ ଅବସ୍ଥା କରୁଛି ଏମିତି ପିଲାଟା, ମୋ ଦେହ ଏମିତି ହେବାକୁ ଇଏ ଏମିତି ଗୋଟେ ମିନିଟ୍ 24 ଘଣ୍ଟା ଏମିତି ବୁଲୁଛି ଖାଲି। ଆରେ ଏଇଠି ବାଜିଲା, କୋଉଠି ବାଜିଲା ଦେଖ ବା, ଦେଖା ଗୋଡ଼ ଦେଖା। କାହିଁ ଗୋଡ଼ ନାହିଁ, ଭଲ ହେଇଗଲାଣି ମୋ ଗୁଲୁ, ଭଲ ହେଇଗଲାଣି। ମାମୁଁ ଗଲା ଭଲ କରିଦେବେ। ତୋର ମାଡ଼ କୋଉଠି ହେଲା ରେ ବାପା? କୋଉଠି ମାଡ଼ ହେଲା? ନାଇଁ, ଚିପିଲେ ହେଲେ କିଛି ହଉନି ମୋ ପିଲା। ନାଇଁ, କିଛି ନାହିଁ, ସେଇଟା ବାଜି ଯାଇଛି ବୋଧେ। କ'ଣ କରିବେ ଶୁଣ, ପୋତିକିରି କ'ଣ କରିବେ? ଜାଲି କଦ, ଜାଲି କଲେ ବୋଲେ। କାନ୍ଦି କାନ୍ଦି ପୁରା ସେରେଙ୍ଗା ହେଇଗଲୁଣି। ତା ବାବା ଗୁଲୁ ପଳେଇଲା। କଲର ଦଉଛି ଗାଡ଼ି। ହଁ, କ'ଣ କରିବ? ମୁଁ ଟେନସନ୍, ପିଲା ଟେନସନ୍ରେ କେତେ କାନ୍ଦି କାନ୍ଦି ରହିଲି। ତା ବାବା ବି ସେଥିପାଇଁ ପଳେଇଲେ, ଜାଲି କରିବ କହୁଛନ୍ତି। ସେଠି କେତେ ସମ୍ଭାଳିବି ତାକୁ? ମାନେ ଏଇଠି ବୋଲି କହିଲା ବେଳକୁ ସେଇଠି, ମାନେ ଗୋଟେ ମିନିଟ୍ ପାଇଁ ବୋଲି ମୁଁ ମାନେ ରହୁନି। ସେ 10 ମିନିଟ୍ 15 ମିନିଟ୍ ଖରାରେ ଶୋଉଛି, ସେ ସନ୍ଧ୍ୟା ଯାଇ ପୁରା ଖାଲି ସେ ସିଆଡ଼େ ଏକା ଯାଉଛି। ମୁଁ ତାକୁ ଯେତେ ଥର ଆଣିବି, ସେ ସେତେ ଥର ଏକା ଦୌଡ଼ୁଛି, ତା ପଛରେ ଖାଲି ଦୌଡ଼ୁଛି। ମୋ ଛାତିରେ ପବନ ଅଟି ଯାଉଛି। ଗୋଟେ ପିଲାଟା ସାଥିରେ ମା କ'ଣ ଖେଳିନଥାନ୍ତା? ମୋ ଛାତିରେ ପବନ ଅଟି ଯାଉଛି, କ'ଣ କରିବି? ବଲର ଥିଲେ ତା ହାତରେ ଦିନ ସାରା ଖେଳୁଛି। ଛାତିରେ ପବନ ଉଠିଗଲା, ମୋତେ କଷ୍ଟ ଲାଗୁଛି, ତାକୁ ବାଡ଼େଇ ଦେଉଛି। କିନ୍ତୁ କ'ଣ ମୁଁ ଦିନ ଦୁଇ ଚାରି ବାଡ଼େଇ ଦେଇ କ'ଣ ଚୋବେଇ ଦେବ ବୋଲି କହିଲେ ମୋତେ କଷ୍ଟ ଲାଗୁନି? କ'ଣ କରିବି? ମୋତେ କଷ୍ଟ ଲାଗିଲା ବୋଲି ବହୁତ କାନ୍ଦିଲି। ତା ବାବା ତାପରେ ପଳେଇ ଆସିଲେ ସେଥିପାଇଁ ବୋଲି। ଡର ନା ଛୁଆଟାକୁ, ମାନେ ଛୁଆଟା କେତେ କଷ୍ଟରେ, ବାପା ମା ମୋତେ କେତେ ହୀନମାନ ଦେଖିଛନ୍ତି। ଗୋଡ଼ରେ ବାଜିବାରେ ଗୁଲୁ କିଛି ନାହିଁ। ସେ ଅପାଙ୍କ ସାଥିରେ କଥା ହେଲି, ବୋଉ ସାଥିରେ କଥା ହେଲି। ଅପା କହିଲା, କ'ଣ ଚୋବେଇଲେ ରହିବ କି? ସେ ଚୋବେଇଲେ ପୋଡ଼ା ହବ, ଚୋବେଇଲେ ପୋଡ଼ା ହବ ବୋଲି। ସବୁ ସଫା, ଜଙ୍ଗଲ ଫଙ୍ଗଲ ସବୁ ସଫା କରାହେଇଯାଇଛି, ସବୁ ସଫା କରାହେଇଛି। ହେଲେ ମୋତେ ଡର ନାହିଁ। ମୋତେ ମାନେ ଟିକେ ଖାଲି ବ୍ଲଡ଼ ଏମିତି ଟିକେ କଣା ହେଇକି ଟିକେ ବ୍ଲଡ଼ଟା ଲାଗିଥିଲା, ମୋତେ ଏତେ କଷ୍ଟ ଲାଗିଲା ଯେ ମୁଁ ଖାଲି କାନ୍ଦିଲି ଧକେଇ ଧକେଇ ଯାଇକି ଖାଲି, ଜାଣିଛ ନା? ଘରେ ସେ ଖାଲି ମୋତେ ପାଣି ଦେଉଛି।
ଗାତ କରିଦେଇ।
ବୋଲ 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 ବୋଲ।
ମଶା ଚୋବେଇ ମଶା ପାଇଁ ମଶା ଚୋବେଇ।
ଗୁଲୁ ମାମା, ଏ ମାମା, ମାମା ଲୋ, ଆ ମାଉ ଖାଇବୁ ଚାଲେ। ତା ମାଉ ଟିକେ ଖାଇଦେବୁ ଆତି। ଆ ମୋବାଇଲ ଦେଇ ମାଉ ଖାଇବୁ। ଆ ମୋ ପିଲା ମାଉ ଟିକେ ଖାଇଦେବୁ। ଆଲୋ ମାମା, ଆ ଚା ଚା, ମୋବାଇଲ ଦେଇ ମାଉ ଟିକେ ଖାଇଦେବୁ। ଚା ଚା ଆ। ଘର ଦ୍ୱାର କ'ଣ କେମିତି ପକେଇକିରି କ'ଣ କରିବି ମୁଁ? ମୋ ପିଲାଟା ପଛେ ଲାଗିଛି। ମାଲୋ ସାହା ନାହିଁ, କିଛି ନାହିଁ। ସେଇଟା ବୋଧେ ବାଜି ଯାଇଛି ମୋ ପିଲାର। ଘରକୁ ସାଙ୍ଗେ ସାଙ୍ଗେ ପଚାରିଲି, ଠାକୁରଙ୍କୁ ତ ଜଣେଇଲି, ଘରକୁ ପଚାରିଲି, ଘରେ କହିଲେ ନାଇଁ, କ'ଣ ବାଜି ଯାଇଥିବ, ମୋ ଚୋବେଇଲେ ଏମିତିଆ କେବେ ହୁଏନି। ମୋତେ ମାନେ ଗୋଟେ ମା ମନ କ'ଣ ସମ୍ଭାଳିବ? ମୋତେ କେତେ କଷ୍ଟ ଲାଗିବ ଭାବିଲ। ଏପଟେ ଦାନ୍ତ କଷ୍ଟ ହେଉଛି, ସେପଟେ ଛାତି ପେନ୍ ହେଉଛି। ମାନେ ଭାବୁଥିବେ ଛୁଆଟାକୁ କେମିତି ସମ୍ଭାଳିବା, କେତେ କଷ୍ଟ ହେଉଥିବ ତା ଭିତରେ। ହଁ, ମୁଁ କଷ୍ଟରେ ମୋ ଛୁଆକୁ ସମ୍ଭାଳି ଦେବି, କିନ୍ତୁ ତାର କ'ଣ ମାଡ଼ ହେଇଗଲେ ମୋତେ କଷ୍ଟ ଲାଗିବନି? ମୋତେ ମାଡ଼ ହେଇଥିବ, ମୋ ଗୁଲୁର କ'ଣ ହେଇଯିବ, ମାନେ ମୋତେ ମାନେ କେମିତି ଲାଗିବ କହିଲେ? ଗୋଟେ ମା ହିଁ ବୁଝିପାରିବ।
ଚାଲନ୍ତୁ ସାଙ୍ଗମାନେ, କେମିତି ଘର ଫର ରଖିଛି। ମୁଁ ଗୁଲୁକୁ ଟିକେ ଭାତ ଖୁଆଇଦେବି। ତା ବାବା ଆସିଥିଲେ ନା, ମୋତେ ସମସ୍ତେ ବୁଝେଇଦେଲେ ନା କିଛି ନାହିଁ। ତାପରେ ସେ ବି ଖେଳୁଛି, ମାନେ କିଛି ନାହିଁ। ମୋତେ ବି ଲାଗୁନି ସେ ତାର ଧରିଥିଲା ନା, ସେଟା କେଞ୍ଜି ହେଇଯାଇଥିବ। ହେଲେ ବି ସିଆଡ଼େ ଯେଉଁ ଯାଇଥିଲା ମୋତେ ଖାଲି ଡର, କିନ୍ତୁ ସବୁ ସଫା ତ ହେଇଯାଇଛି, କିଛି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ସିଆଡ଼େ ବୁଲିଲି, ସବୁଆଡ଼େ ସବୁ ଦେଖିଲି। ଅର୍କ କ୍ଷୀର ଗୋଟେ ଟୋପା ପକେଇ ପିଆଇଦେଲି, ଅର୍କ କ୍ଷୀର ଟିକେ ଲଗେଇଦେଲି। ଗୋଟେ ମାଉସୀଙ୍କୁ ଏଠି ଦେଖେଇଲି, ସେ କହିଲେ ନାଇଁ ଏଇଟା କିଛି ନାହିଁ, ଏମିତି କହିଲେ। ହେଲେ ମଧ୍ୟ ମୋ ମା ମନ ଗୋଟେ ସମ୍ଭାଳିଲାନି। ମୋ ମା ମନ ନା, ମୁଁ ମା ମଙ୍ଗଳାଙ୍କୁ ହିଁ ଡାକି ଦେଇଛି, କିଛି ନାହିଁ ହେବନି, ମୋ ଗୁଲୁକୁ ଭଲରେ ରଖିବେ, ଆମକୁ ଭଲରେ ରଖିବେ, ଭରସା ଅଛି ମା କେବେ ଏମିତି କଷ୍ଟ ଦେବେନି। ମା ଲୋ ମା, ତୋତେ କୋଟି କୋଟି ପ୍ରଣାମ ଲୋ ମା, ତୋତେ କୋଟି ପ୍ରଣାମ। ସେମିତି ସବୁବେଳେ ରକ୍ଷା କରୁଥାଲୋ ମା। ମୁଁ ଯେଉଁ ଡରୁଥିଲି ସେ ସେମିତି କିଛି ନାହିଁ, ମୋତେ ସମସ୍ତେ ସାହସ ଦେଲେ, ଆଉ ସେମିତି ନାହିଁ। ତୁ ମା ମଙ୍ଗଳା ସେମିତି ରକ୍ଷା କରୁଥା ମା। କାନ୍ଦୁଛି କ'ଣ ପାଇଁ ସେପଟେ? କେଉଁଠି ଯାଇକିରି ସେ ପାଣି ଦେଉଥିଲା, ମୁଁ ଦେଖାଉଛି, ରହିଛି।
ବାବା ଏଇ ଶିଖୁନାହାନ୍ତି।
ଗୁଲୁ ମାମା, ମାମା ଖାଇଲୁ? ତୁ ଦୁଷ୍ଟ ଆଉ ହବୁନୁ ମାମା, ଆଉ ସିଆଡ଼େ ଯିବୁନୁ। ବାବା ଖୁଣ୍ଟି ପାଇଁ ଦେଇଛି, ଆଉ ସେପଟେ ଯିବନି। ଖୁଣ୍ଟି ଫାଣି ପାଇଁ ପାରିଲେ ସେ ଯିବନି। ଏଇଠି ମନ୍ଦାର ଟାଣିଛି, ପାଣି ଦେଉଥିଲା ଏଇଠି। ଏଇଠି କ'ଣ ନଟା ହେଇଛି, ଏଇଠି ବାଇଗଣ ଲାଗିଛି, ଯାଇକିରି ବସିଛି। ଏ ପାଲ ଏଇଠି ପକନ ତମେ, ଏ ପାଲଟା ଏଇଠି କିଏ ରହିଯିବ? ଯାଇକିରି ସେ ନଳା ପଡ଼ିଥିଲା, ଏଇଠି ପାଣି ଦେଉଥିଲା। ଏଇଠି ପାଣି ଅଛି, ଏଇଠି କ'ଣ ଅଛି କି? କିଛି ନାହିଁ। ଏଇଠି ସଫା ସଫା ହେଇଯାଇଛି। ଖାଲି ସିଆଡ଼େ ଏକା ଡର, ସେଠି ସିଆଡ଼େ ଯାଉନି। ସେ ସିଆଡ଼େ ଯାଇକି ଏଇଠି ଥିଲା, ମୋତେ ଡର ଲାଗିଲା ତଥାପି। ଆଉ ଏଇଠି ଥିଲା, ଏଇଠି ପାଣି ଦେଉଥିଲା ଆଇକିରି ବାଇଗଣ ଗଛରେ। ବାଇଗଣ ଗଛରେ ପାଣି ଦେଉଛି। ସିଆଡ଼େ ଆଉଥରେ ଗଲୁ ଦେଖ, କାନ୍ଦି କାନ୍ଦି ରହିଛି। ସେ ପିଲାମାନଙ୍କୁ 100 ଦିନ ମନା କଲେଣି, ବଲ୍ଟା ଖେଳିବ ଧୀରେ ଖେଳ, ନହେଲେ କର୍କ ଖେଳ। ସେ ବଲ୍ ଖେଳୁଛନ୍ତି ଆସିକି ଜୋରରେ। ମୋର 5 ଦିନ ବାଜିଲାଣି, ଆମ ରୋଷେଇ ଘରେ ବି ବାଜିଲାଣି। ଏପଟେ ଆସି ମୋ ପିଲାର ମୁଣ୍ଡରେ ଢାଇକିନା ବାଜିଲା। ତାହେଲେ ମୁଁ ତାଙ୍କୁ କ'ଣ ବଲ୍ ଦେବି? ମୁଁ ବଲ୍ 2 3 3 ଦିନ ତିନିଟା ବଲ୍ ତାଙ୍କୁ ଖେଳିବାକୁ ଦେଲିନି। ସେ ମୋ ପିଲାର ମୁଣ୍ଡରେ ବାଜିକି, ଜୋରରେ ବାଜିକି ତଳେ ପଡ଼ିଲା। ତାହେଲେ ସେ ବଲ୍ଟା ମୁଁ ଫୋପାଡ଼ି ଦେଲି। ମୋତେ ଆସି ଆଉ ଜହରୁଛନ୍ତି। ମାନେ ଆମେ ଭଡ଼ା ରହୁଛୁ, ମାନେ ଆମର କିଛି ଜ୍ଞାନ ନାହିଁ, ଆମର କିଛି ଇଜ୍ଜତ ନାହିଁ। ମାନେ ସବୁ ଯାକ ଏମିତି ଘର ଖଣ୍ଡ ଖଣ୍ଡ କରିଦେଇଛନ୍ତି, ମାନେ ସମସ୍ତେ ମାନେ ଚାଉଟ। ହଁ, ହେଇଠି ଏଇ ପିଲାମାନେ ବଲ୍ ମାରୁଛନ୍ତି। ମୋ ପିଲାକୁ ଦେଖ, ବଲ୍ ମାରୁଛନ୍ତି ସମସ୍ତେ। ଦେଖ, ବଲ୍ ବାଜିଲା ମୋ ପିଲାରେ। ଆଉ ଯଦି ଗୋଟେ ଥର ବଲ୍ ବାଜିଲେ ବଲ୍ ଦେବିନି, ବାଡ଼େଇବି।
ମୋ ଗୁଲୁ ଏବେ ଶୋଇଗଲାଣି। ଆଉ ଗୁଲୁ ବାବା ଯେ ଅନଉଛି ଟିକେ, ଚେତା ଅଛି ଟିକେ, ମାଡ଼ ଖାଉଛି ଟିକେ। ମାମା ତ କଷ୍ଟ ପାଉଛି। ଏଇଠି ହେଲେ କଣା କରିଦେଇଛି ନଖ ମାରିକି। ଦେଖିପାରିବିନି। ଦେଖନ୍ତୁ, ଏଇଠି ଟିକେ ଯେ ମୁଁ ଜାଣିପାରୁନଥିଲି। ତ ଦେଖନ୍ତୁ, ଏବେ ମୁଁ ଅରଖ କ୍ଷୀର ଲଗେଇ ଦେଇଛି। ମାନେ ଏତିକ ପାଇଁ ବୋଲି ମୁଁ ଏତେ କାନ୍ଦୁଛି।
9:30 ହେଲାଣି, ଖାଇବା ବି ସରିଲାଣି। ଗୁଲୁ ବାବା, ଗୁଲୁ ତ ଶୋଇଲେଣି। ତ ଦେଖନ୍ତୁ, ଇଏ ହେଉଛି ଆମ ଜୀବନ। ସେ ଦେଖେଇଲି ଯେଉଁ ଗୋଡ଼, ସେତିକି ପାଇଁ ବୋଲି ମୁଁ ଏତେ ଏତେ କାନ୍ଦିଛି। ଖାଲି ମାଆଙ୍କୁ ହିଁ ଡାକିଛି, ବହୁତ କାନ୍ଦିଛି। ଆଉ ଆଜି ବହୁତ ହି କଷ୍ଟ ହେଇଛି। ଗୁଲୁ ବି ମାଡ଼ ଖାଇଛି, ମୁଁ ବି ବହୁତ କାନ୍ଦିଛି। ତ ଜାଣିଛନ୍ତି କ'ଣ ପାଇଁ ବହୁତ ଦୁଷ୍ଟ ତ ହେଉଛି। ପୁଣି ସେ ପିଲାମାନେ ଯେଉଁ ବଲ୍ ଖେଳୁଛନ୍ତି, ମୋଠି ବାଜୁଥିଲା ଠିକ୍ ଥିଲା, ଗୁଲୁଠି ବାଜିଗଲା ମାନେ ଯାହା ମାଆକୁ ବି ବାଜିବ ନା, ମୁଣ୍ଡରେ ପୁଣି ବାଜିଗଲା ମାନେ କ'ଣ ଫୋପାଡ଼ି ଦେଇଥିଲି ରାଗରେ। ତାପରେ ପୁଣି ନେଇକି ଦେଲି। ସେମାନେ ନିଜେ ନିଜେ ଘର କରିଛନ୍ତି ବୋଲି କହୁଛନ୍ତି, ଆମେ ତ ଖେଳୁଛୁ, ବାଜିଲେ ଆମେ କ'ଣ କରିବୁ? ତାମାନେ ସେମାନେ ମାନେ ସେମିତି କହୁନାହାନ୍ତି, ନିଜର ଘର ଖଣ୍ଡେ ଅଛି ବୋଲି ଏମିତି ହିଁ କପଡ଼ କରନ୍ତି, ଏମିତି ହିଁ କୁହନ୍ତି। ତ ଛୋଟ ପିଲା କ'ଣ ଅଛି ବୋଲି ଆମେ, ହଁ ଛୋଟ ପିଲା ଖେଳୁଛନ୍ତି ଖେଳନ୍ତୁ, ତାମାନେ କ'ଣ ଛୋଟ ଛୁଆଙ୍କୁ ମାରିବେ ଆଉ ପୁଣି ଆହୁରି ଓଲଟା କହିବେ? ମାନେ ଭାବନ୍ତିରେ ଅଛି କଲର୍ ଦେବା ଆରମ୍ଭ ହେବ କାଲିଠୁ, ଗାଡ଼ି ଗ୍ୟାରେଜରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଠାକୁର ତ ଅଛନ୍ତି ଆମ ପାଇଁ, ଦୀପ ଜଳୁଛି, ସେ ହିଁ ରକ୍ଷା କରିବେ ଆମ ପାଇଁ ନିରୀହ ବୋଲି ସମସ୍ତେ ଏମିତି କଳ୍ପନା କରୁଛନ୍ତି, ଘର ଖଣ୍ଡେ ଖଣ୍ଡେ କରୁଛନ୍ତି ବୋଲି। ତ ସବୁ ଉପରବାଲା ବୁଝିବେ, ଠିକ୍ କରିଦେବେ। ଚାଲନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଛୁଆକୁ, ଭଗବାନ ଖାଲି ଭଲରେ ରଖନ୍ତୁ, ଆମ ଦୁଃଖ ହରି ନିଅନ୍ତୁ, ନିରୋଗ ରଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ରାତି 10ଟା ଅଧେ, ମାନେ 11ଟାକୁ ପାଖେଇବ। ହଠାତ୍ କିନା ମୁଁ ଗୁଲୁ ଶୋଇଥିଲା ନିଦରେ, ମାନେ ଉଠିକି ତାଟକା କରିଦେଇଛି। ମାନେ ବାନ୍ତି ଯେ ବାନ୍ତି, ଦୃଷ୍ଟି ହେଲା କି କ'ଣ ହେଲା ସେ ଭଗବାନ ଜାଣନ୍ତି, ମା ମଙ୍ଗଳା ହିଁ ଜାଣିଥିବେ। ମାନେ ଉଠିକିରି ବାନ୍ତି କଲା, ବାନ୍ତି କରି ତାକୁ ମା ମଙ୍ଗଳା କେମିତି ଭଲରେ ରଖନ୍ତୁ ମୋ ପିଲାକୁ, ଖାଲି ଏତିକି ଡାକୁଛି। କ'ଣ ପାଇଁ ବାନ୍ତି ହେଲା କିଏ ଜାଣେ, ଦୃଷ୍ଟି ହେଲା କି କ'ଣ ହେଲା ସେ ଭଗବାନ ଜାଣନ୍ତି। ମା ମଙ୍ଗଳା ତୁ ଆଗା ସାହା, ମୋ ପିଲାକୁ ଭଲରେ ରଖ। ଅଧରାତିରେ ଦିନ ସାରା ସେମିତି ହେଇଥିବ, ଅଧରାତିରେ ପୁଣି ମୋ ପିଲାକୁ କାହିଁକି ବାନ୍ତି ହେଲା? ମା ମଙ୍ଗଳା ସାହା ହେବେ କେମିତି? ବାନ୍ତି କରିଦେଲା ହଠାତ୍, ଶୋଇଥିଲା, ଉଠିକିରି ବାନ୍ତି କରୁଛି ଏମିତି କ'ଣ? ମା ହିଁ ସାହା, ଆଉ କିଏ ନାହିଁ ଆମର।